కొని సవాలని తెగించి నీ వైపు దూసుకొస్తున్నా.
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ଆଜି। ରଥଯାତ୍ରା ତ ଯାଇସାରିଥିଲା, କାରଣ ରଥଯାତ୍ରାରେ ପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କ ଭାଇ ବଳଭଦ୍ର ଓ ତାଙ୍କ ସାନ ଭଉଣୀ ସୁଭଦ୍ରା ଯାଇଥିଲେ ତାଙ୍କ ମାଉସୀଙ୍କ ଘରକୁ ପୋଡ଼ ପିଠା ଖାଇବା ପାଇଁ। ପୁଣି ସିଏ ଫେରି ଆସୁଛନ୍ତି ନିଜ ମନ୍ଦିରରେ ପୁଣି ସ୍ଥାପନ ହୋଇକି ଟୋଟାଲ ଅଲ୍ ୱାର୍ଲଡ଼ର ସମସ୍ତଙ୍କୁ ଦର୍ଶନ ଦେବା ପାଇଁ। ଏମିତି ସେ ଠାକୁର ଏକ ମାନେ ସମସ୍ତ ଲୋକଙ୍କୁ ଦର୍ଶନ ଦେବା ପାଇଁ ସେ ବାହାରକୁ ଆସନ୍ତି ବର୍ଷକୁ ଥରେ। ଆଉ ଏମିତି କେଉଁ ଠାକୁର ନାହାନ୍ତି କି ନିଜ ଭକ୍ତମାନଙ୍କ ସହ ମିଳନ ହେବା ପାଇଁ ଆସନ୍ତି। ସେ ଏକମାତ୍ର ଠାକୁର ଯିଏକି ବାହାରକୁ ଆସନ୍ତି ଭକ୍ତଙ୍କ ସହ, ଭକ୍ତଙ୍କୁ ନିଜ ଦର୍ଶନ ଦେବା ପାଇଁ ଆସନ୍ତି। ତ ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ପୁଣି ଯେମିତି ରଥଯାତ୍ରାରେ ଲୋକ ରଥ ଭିଡ଼ୁଥିଲେ ମନ ଖୁସିରେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି କହି, ସେମିତି ବି ଆଜି ମାଉସୀ ମା ମନ୍ଦିରରୁ ପୁଣି ରଥ ଭିଡ଼ି ଆଣିବେ ଜଗନ୍ନାଥଙ୍କ ମନ୍ଦିରଠି। ସେଇଭଳି ସମସ୍ତେ ଆମେ ଠାକୁରଙ୍କୁ ନିବେଦନ କରିବା ଯେ ଯାହା ବି ସବୁ ମାନେ କ୍ଷତି ହେଉଛି, ଯାହା ବି ସବୁ ବିପଦ ଆସୁଛି, ସବୁଥିରେ ମୁକୁଳେଇ ଦେବା ପାଇଁ। ଆଉ ମାଳିକାରେ ଲେଖା ଅଛି କି କଳିଯୁଗ ଆସ୍ତେ ଆସ୍ତେ ଆରମ୍ଭ ହେଲାଣି। ତ ସେଥିପାଇଁ ସମସ୍ତେ ମିଶିକି ଆମେ ପ୍ରାର୍ଥନା କରିବା କି ହେ ପ୍ରଭୁ ଜଗନ୍ନାଥ, ଏଇ ଯାହା ବି ସବୁ ଆମର ବିପଦ ଆସୁଛି, ଆଶଙ୍କା ଆସୁଛି, ସବୁଥିରୁ ଆମକୁ ଦୂରେଇ ଦିଅ। ଏତିକି ହେଉଛି ମୋ ପ୍ରାର୍ଥନା ଜଗନ୍ନାଥଙ୍କ ଆଗରେ। ଆପଣ ମଧ୍ୟ ପ୍ରାର୍ଥନା କରନ୍ତୁ। ଯାହା ବି ସବୁ ଇନସିଡେଣ୍ଟ ଏବେ ବି ଯେଉଁ ଘଟିଛି, ଆପଣମାନେ ସମସ୍ତେ ଜାଣିଥିବେ କ'ଣ କ'ଣ ସବୁ ଆସ୍ତେ ଆସ୍ତେ ହେଉଛି। ପ୍ରାୟ ସବୁ ଇନସିଡେଣ୍ଟ ଘଟି ଚାଲୁଛି, କିଛି ନାଁ ଧରୁନି ରହିବାରେ। ସେଥିପାଇଁ ଏହି ବିପଦରୁ ମୁକ୍ତି ପାଇବା ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଗରେ ଏତିକି ପ୍ରାର୍ଥନା ମୁଁ କରୁଛି, ଆଉ କିଛି ବି ନାହିଁ। ତ ଆଜି ହେଉଛି ବାହୁଡ଼ା ଯାତ୍ରା, ଆଉ ବର୍ଷା ବି ଜୋରରେ ଉଠେଇଛି, ସେଥିପାଇଁ ବ୍ଲଗିଂ କରିବାଟା ସମ୍ଭବ ନୁହେଁ। କାରଣ ପ୍ରାୟ ରଥଯାତ୍ରା ବାହୁଡ଼ା ଯାତ୍ରାରେ ନିଶ୍ଚିନ୍ତ ବର୍ଷା ହୁଏ। କାରଣ ଆଜି ହେଉଛି ବାହୁଡ଼ା ଯାତ୍ରାରେ ତ ନିଶ୍ଚିନ୍ତ ବର୍ଷା ହେବ। ବର୍ଷା ଜୋରରେ ଉଠେଇକି ଆସିଲାଣି। ତ ସେଥିପାଇଁ ମିନି ବ୍ଲଗ୍ଟେ ଆପଣଙ୍କ ଆଗରେ ଖାଲି କଥା ପ୍ରକାଶ କରିବା ପାଇଁ ମୁଁ ଏଠି ମିନି ବ୍ଲଗ୍ଟେ ଖାଲି ଆପଣଙ୍କ ଆଗରେ ପହଞ୍ଚେଇ ଦେଉଛି। ତ ବର୍ଷା ହେଲେ ତ ବ୍ଲଗ୍ କରିହେବନି, କେବେ ବି ହେବନି। ତ ଫୋନ୍ ଓଦା ହେଇଯିବ, ଯାହା ବି ସବୁ ଓଦା ହେଇଯିବ। ସେଥିପାଇଁ ଫୋନ୍ ରଖିକି ମୁଁ ରଥ ଭିଡ଼ିବା ପାଇଁ ଯାଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଦେଖାଯାଉ, ଲୋଡ଼ି ଲାଗିଛି ତ ଯିବାକୁ ପଡ଼ିବ ଯେମିତି ହେଲେ ବି। ପୁରୀ ତ ଯାଇ ହେବନି, କାରଣ ରଥଯାତ୍ରାରେ ପୁରୀ କେବେ ପ୍ରଭୁଙ୍କ ଲୋଡ଼ି ଲାଗିବ, ତ ସେଥିପାଇଁ ତାପରେ ଆମେ ଯିବୁ ସେଠିକି। ଦେଖିବା କେବେ ପ୍ରଭୁ ଶ୍ରୀ ଡାକରା ଦେଉଛନ୍ତି, ତାପରେ ଆମେ ଯିବୁ। ସେଥିପାଇଁ 8 ଘଣ୍ଟା ତ ରଥଯାତ୍ରା ଆପଣ ଦେଖିଥିବେ, ମୁଁ ପୁରୁଣା ବ୍ଲଗ୍ରେ ମୁଁ ପକେଇଥିଲି ସେ ଟାଇମ୍ରେ। ତ ଏଇଥରକ ରଥଯାତ୍ରା ଆଉ ବାହୁଡ଼ା ଯାତ୍ରା ପକେଇ ହେବନି, କାହିଁକିନା ରଥଯାତ୍ରାରେ ମୁଁ ଘରେ ନଥିଲି, ଗାଁରେ ଥିଲି। ଆଉ ବାହୁଡ଼ା ଯାତ୍ରାରେ ଏବେ କମ୍ ସେ କମ୍ 3 ଦିନ ହେଲା ଏବେ ମୁଁ ଘରକୁ ଆସିଛି। ବାହୁଡ଼ା ଯାତ୍ରା ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା, ଯେଉଁଟାକି ରଥଯାତ୍ରା ତ ଦେଖିପାରିଲିନି, ତ ବାହୁଡ଼ା ଯାତ୍ରା ଦେଖିବା, କମ୍ ସେ କମ୍ ଠାକୁରଙ୍କୁ ଯାଇକି ଦର୍ଶନ କରିବା। ପୁଣି ଠାକୁରର ମାଉସୀଙ୍କ ଘରଠୁ, ତାଙ୍କ ମାଉସୀଙ୍କ ଘରଠୁ ଯେଉଁ ପୋଡ଼ ପିଠା ଖାଇବାକୁ ଯାଇଥିଲେ, ପୁଣି ପଳେଇ ଆସିବେ ତାଙ୍କ ନିଜ ମନ୍ଦିରକୁ, ପୁଣି ସେ ରହିବେ। ପୁଣି ଆମେ ସମସ୍ତେ ଯାଇକି ଦର୍ଶନ କରିବା। କେବେ ଗୋଟେ ପୁରୀ ଯିବା, ଦେଖିବା କ'ଣ ହେଉଛି, କେବେ ଠାକୁର ଡାକୁଛନ୍ତି। ତାଙ୍କ ଲାଗିଲେ ତ ସାଙ୍ଗେ ସାଙ୍ଗେ ଆମେ ଯିବା, କିଛି ସେଇଟା ଇଏ ନୁହେଁ। ତ ପୁଣି ରଥରେ ଆକ୍ଚୁଆଲି କହିବାକୁ ଗଲେ ବାହୁଡ଼ାରୁ ଯେତେବେଳେ ବାହୁଡ଼ା ଯାତ୍ରାରେ ଆସିବେ, ଯେତେବେଳେ ମନ୍ଦିର ପାଖକୁ ଯେତେବେଳେ ଠାକୁର, ସେ ଟାଇମ୍ରେ ପୁଣି ସୁନାବେଶ ଅଛି ଆଉ ଅଧରପଣା ଅଛି, ବହୁତ ବହୁତ ଜିନିଷ ଅଛି। ତ 2 ଦିନ I think, 2 ଦିନ ମୁଁ ଯେତିକି ଜାଣିବା ହିସାବରେ 2 ଦିନ ଠାକୁର ରହିବେ ରଥ ଉପରେ। ତାଙ୍କ ଦର୍ଶନ ସମସ୍ତ ଭକ୍ତ ଦର୍ଶନ ଭଲରେ କରିବେ। ତ ଏମିତି ଠାକୁର ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଠାକୁର ସବୁ ମାନେ ୱାର୍ଲଡ଼ର କେହି ଏମିତି କାହାକୁ ଜଣା ନଥିବ ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ? ସମସ୍ତଙ୍କୁ ଜଣା ପ୍ରଭୁ ଶ୍ରୀ ଜଗନ୍ନାଥ ଠାକୁର ସମସ୍ତ ସବୁଆଡ଼େ ପ୍ରଚଳିତ। ମାନେ ବାହାର ୱାର୍ଲଡ଼ରେ ବି ରଥ ଟଣା ହୁଏ। ବହୁତ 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 ମାନେ ଶ୍ରୀକୃଷ୍ଣଙ୍କ ମାନେ ଆଉ ଏକ ରୂପ, ଯିଏକି ମୁଁ ତ ଠିକ୍ସେ ମାନେ ଷ୍ଟୋରି ଜାଣିନି ପୁରୀ ମନ୍ଦିରକୁ କେମିତି ଆସିଲେ। ଫାଷ୍ଟ ଠାକୁର ଅଲଗା ଜାଗାରେ ଥିଲେ, ତାପରେ ପୁରୀ ମନ୍ଦିରକୁ ଆସିଲେ କେମିତି ସେ ବୋଧେ I think ଠିକ୍ସେ ମନେ ପଡ଼ୁନି। ମାନେ ରାଜାଙ୍କୁ ସ୍ୱପ୍ନ ହେଲା ଯେ, ମୁଁ ଯେତିକି ଜାଣିବାରେ ରାଜାଙ୍କୁ ସ୍ୱପ୍ନ ହେଇଥିଲା କି ଆଉ ଏଇଠି ମୋର ମନ୍ଦିର ସ୍ଥାପନା ହଉ। ତାପରେ ଏଇଠି ରାଜା ମନ୍ଦିର ସ୍ଥାପନା କରିଥିଲେ ଏମିତି। ତାପରେ ପୁରୀରେ ଠାକୁର ରହିଛନ୍ତି, ଏବେ ରହିଥିବେ ମଧ୍ୟ। ଆମେ ମଧ୍ୟ ଏମିତି ସମସ୍ତେ ମିଶିକି ଠାକୁରଙ୍କ ଆଗରେ ଦର୍ଶନ କରୁଥିବା ମଧ୍ୟ। ଆଜି ହେଉଛି ବାହୁଡ଼ା ଯାତ୍ରା, ଏତିକି ମୋର ବିନତି ଥିଲା। ଆଉ ଅଧିକ କିଛି କହିପାରିବିନି, କାରଣ କହିବାକୁ ଗଲେ ଲେଟ୍ ହେଇଗଲାଣି। ରଥ ଭିଡ଼ିବା ଟାଇମ୍ ବି ହେଇଗଲାଣି, ପାଖାପାଖି 3:30, 4ଟା ହେଇଗଲାଣି। ଏଇଠୁ ମୋର ବ୍ଲଗିଂଟା ଷ୍ଟାର୍ଟ କରିଥିଲି, ଜଷ୍ଟ ଗୋଟେ ମିନି ବ୍ଲଗ୍ ଆପଣଙ୍କ ଆଗରେ, କାରଣ କାଲି କିଛି କଣ୍ଟେଣ୍ଟ ବି ରହିବନି। ସେଥିପାଇଁ ଆପଣଙ୍କ ଆଗରେ ବାହୁଡ଼ା ଯାତ୍ରାରେ କିଛି ମୋ ପାଟିରୁ ଯାହା ବି ବାହାରିଲା, ଯଦି ବି ଖରାପ ବାହାରିଥିବ ତ ପ୍ଲିଜ୍ କ୍ଷମା କରିଦେବେ। ମୁଁ ଯଦି ମୋ ପାଟିରେ କିଛି ଖରାପ ୱାର୍ଡ଼ ବାହାରିଥିବ କି କ'ଣ ହେଇଥିବ। ତ ଆଜି ପାଇଁ ଭାବୁଛି ଏତିକି ବ୍ଲଗ୍ ଏଇଠି ଏଣ୍ଡିଙ୍ଗ କରିଦେବା। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। So bye bye, take care, tata. ଚାଲନ୍ତୁ ଭିଡ଼ିବା ରଥ। ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି ନୟନ ପଥଗାମୀ ଭବ ତୁମେ।